ନାମ ନେବୁରେ ପୁଅ। ଶେଷରେ ପାଣ୍ଡିଆନକୁ ବି ଛାଡ଼ିଲନି।
ସେ ମୋ ଦାଦା, ସିଏ ମୁଁ ତାଙ୍କ ଡାହାଣ ହାତ। ମୁଁ ଯାହା କହିବି ସେ କରିଦେବେ। ଆଉ 5ଟା କ'ଣ 10ଟା ପୋଷ୍ଟ ମୁଁ ବାହାର କରିଦେବି। ଆଉ ପିଲା ଟ୍ରେନିଂ ନେଇ ହେଉନି, କିନ୍ତୁ ତମେ ମୋତେ ପଇସା ଦିଅ, ମୁଁ ତମର କରିଦେବି।
ହଇରେ ବାବୁ, ଆମେ କ'ଣ ଶୁଣିଲୁ ତମେ ସମସ୍ତଙ୍କୁ କୋଉଠି ଚାକିରି ଦେଉଛ? ପୁଣି ଏମିତି ସେମିତି ଚାକିରି ନୁହେଁ, ନିଯୁକ୍ତି ପତ୍ରରେ ଖୋଦ୍ ପାଣ୍ଡିଆନ ବାବୁଙ୍କର ଦସ୍ତଖତ ରହିଛି। ଆରେ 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 ଆରେ, ଏ ସତ ସତିକା ପାଣ୍ଡିଆନ ବାବୁଙ୍କର ଦସ୍ତଖତ ତ! ହଇରେ ଦେଖ ତ, ଏ ତ ପାଣ୍ଡିଆନ ବାବୁଙ୍କର ଜାଲ ଦସ୍ତଖତ। ଆରେ ନାରଣ, ତମକୁ ଆଉ କ'ଣ କେହି ମିଳିଲେନି? ଶେଷରେ ଆମର 5ଟି ସଚିବ ପାଣ୍ଡିଆନ ବାବୁଙ୍କର ଜାଲ ଦସ୍ତଖତ କରି ଲୋକଙ୍କୁ ଠକୁଛ। ଧନ୍ୟ କହିବ ତମ ରୋଜଗାର କରିବାର ନୂଆ ଫର୍ମୁଲାକୁ। ନିଜେ ତ ଯାହା ଲୋକଙ୍କୁ ଚୂନ ମାରିଲ ମାରିଲ, ସେଥିରେ ପୁଣି ଆମ ପାଣ୍ଡିଆନ ବାବୁଙ୍କୁ ବଦନାମ କରୁଛ କ'ଣ ପାଇରେ? ବିକାଶ ପଥରେ ଓଡ଼ିଶା ରାଜ୍ୟ ଉନ୍ନତି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଭୂମିକା ଅତୁଳନୀୟ। ବଦଳୁଥିବା ଭାରତୀୟ ରାଜନୈତିକ ପରିବେଶରେ ଲଗାତାର ଏକ ସ୍ଥିର ଓ ସ୍ୱଚ୍ଛ ସରକାର ପ୍ରତିଷ୍ଠା କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେତିକି ଲୋକପ୍ରିୟତା ହାସଲ କରିଛନ୍ତି, ସେତିକି ଓଡ଼ିଆଙ୍କ ପାଖରେ ଓଡ଼ିଶାର ନବନିର୍ମାଣ ତଥା ପୁନର୍ଗଠନ ପାଇଁ ବନ୍ଦନୀୟ ବି ହୋଇଛନ୍ତି। ଆମ ମୁଖ୍ୟମନ୍ତ୍ରୀଙ୍କ ଏହି ପରିବର୍ତ୍ତନ ରଥର ସାରଥୀ ହେଉଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଓଡ଼ିଶା ପ୍ରଶାସନର ଜଣେ ଗମ୍ଭୀର ଓ କଡ଼ା ଅଧିକାରୀ ଭାବେ ସେ ବେଶ୍ ପରିଚିତ। ତାଙ୍କର ସରଳପଣିଆ, ଅନ୍ୟକୁ ସହାୟତା କରିବାର ଆଗ୍ରହ ସବୁବେଳେ ରହିଥାଏ। କାହାର ଦୁଃଖ ଦେଖିଲେ ସେ ସହି ପାରନ୍ତି ନାହିଁ। ତାଙ୍କର ସେ ପରୋପକାରୀ ମନୋଭାବ ପାଇଁ ସେ ଆଜି ସମସ୍ତଙ୍କର ଏତେ ଆପଣାର ହୋଇପାରିଛନ୍ତି। ନିଜର କର୍ତ୍ତବ୍ୟ ଓ ଲୋକମାନଙ୍କ ପାଖରେ ସରକାର ନୀତିକୁ ପହଞ୍ଚାଇବାର ବିଚକ୍ଷଣ ବୃଦ୍ଧି ଯୋଗୁଁ ସେ ଆଜି ଘରେ ଘରେ ପରିଚିତ। ଓଡ଼ିଶାର ପ୍ରଗତି ରଥକୁ ଚଳାଇବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାଙ୍କୁ ଗୁରୁ ଦାୟିତ୍ୱ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା ସବୁ କ୍ଷେତ୍ରରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଭୂମିକା ଅତୁଳନୀୟ। ଏଭଳି ଜଣେ ମହାନ ବ୍ୟକ୍ତିଙ୍କ ନାମରେ ଜାଲିଆତି ଦସ୍ତଖତ କରି ଲୋକଙ୍କୁ ଠକିବା ବଡ଼ ଲଜ୍ଜାଜନକ ଘଟଣା ଆଜ୍ଞା। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ତଳକୁସୁମା ଗ୍ରାମରେ। ଉକ୍ତ ଗ୍ରାମର ପାର୍ବତୀ ବେହେରାଙ୍କ ଝିଅ ସ୍ଫୂର୍ତ୍ତିମୟୀ ବେହେରା ଓ ଦୁଇ ପୁଅ ରଶ୍ମିରଞ୍ଜନ ବେହେରା ଓ ସତ୍ୟରଞ୍ଜନ ବେହେରାଙ୍କ ଚାକିରି ଦେବା ପାଇଁ ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ମହେଶ୍ୱର ପ୍ରଧାନ ନାମକ ଯୁବକ ପ୍ରତିଶ୍ରୁତି ଦେଇଥିଲେ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜାଲ ଦସ୍ତଖତ କରି ବିଶ୍ୱାସ ମଧ୍ୟ ଜନ୍ମାଇଥିଲା ଦଲାଲ। ପିଲାମାନଙ୍କ ଚାକିରି କରାଇଥିବା ବୋଲି ପ୍ରଲୋଭନ ଦେଖାଇ ଠକିନେଲା 1 ଲକ୍ଷ ଟଙ୍କା। ଭିକେ ପାଣ୍ଡିଆନଙ୍କ ଜାଲ ଦସ୍ତଖତରେ ନିଯୁକ୍ତି ପତ୍ର ମଧ୍ୟ ମିଳିଛି। ଏଥିସହିତ ଠକ ମହେଶ୍ୱର ପ୍ରଧାନ ନିଜକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପୁତ୍ର ମଧ୍ୟ ନିଜକୁ ପରିଚୟ ଦେଇଥିଲା।
ମୁଁ କହିଲି, ଜମା ମୁଁ ପଇସା ପତ୍ର ଅବିକା ଦେଇପାରିନି, ମୋ ପାଖରେ ନାହିଁ। ନା, ନିହାତି ଖର୍ଚ୍ଚ ପାଣି ନଦେଲେ ଅଫିସରଙ୍କୁ ଆଉ କେମିତି ସେ ଆମ କଥା ଶୁଣିବେ? ଖର୍ଚ୍ଚ ପାଣି ଦିଅ, ଆଉ ଅବଶିଷ୍ଟ ଯାହା ପରେ ଦେବ। ମୁଁ ସୁନା ରୂପା ବିକି, ଲୋନ୍ କରି, ଏମିତି ସବୁଆଡ଼ୁ ଯେଉଁ ସଂଗ୍ରହ କରିକିରି, ହଇରାଣ ଲୋକ ମୁଁ, ପିଲା ରୋଜଗାର କରିନାହାନ୍ତି, ଆଉ ଲକ୍ଷେ ଟଙ୍କା ସଂଗ୍ରହ କରି ଦେଇଛି। ଆଉ ଦେଲି, ଫୋନ୍ ସେଇ ନାଗରେ ଉଠେଇଲେ, ଆଉ ଏବେ ଫୋନ୍ ଉଠେଇଲେ। ମହେଶ୍ୱର ପ୍ରଧାନ, ଘର ଗଞ୍ଜାମ ବ୍ରହ୍ମପୁର। ସେ କହିଲେ, ମୁଁ ଆମେ ଚାକିରି କରେଇଦେବୁ, ମୋର ନତାଲା ବିଲ୍ଡିଂ ଅଫିସ୍ ହେଉଛି ମୋ ଅଫିସ୍, ଆଉ ନବୀନ ବାବୁ ହେଉଛନ୍ତି ମୋ ଡାହାଣ ହାତ, ତାଙ୍କର ମୁଁ ଡାହାଣ ହାତ, ଆଉ ମୁଁ ଚାକିରି କରେଇଦେବି, କିଛି ଭାବିବାର ନାହିଁ। ଆଉ ଏବେ ଲକ୍ଷେ ଟଙ୍କା ଦିଅ, ପରେ ଆଉ 2 ଲକ୍ଷ ଦେବ, ମୁଁ ଚାକିରି କରେଇଦେବି, ଦରମା ପାଇଲେ ଦେବି। ବଡ଼ ଝିଅର ପୁରୀ ସାକ୍ଷୀଗୋପାଳରେ ପୋଷ୍ଟିଂ କରିଥିଲା, ଅର୍ଡ଼ର କରିଥିଲା। ସେଠି ଦେଖିଲୁ ସେ ଫଲ୍ସ, କହିଲେ ଆମ ପାଖକୁ ଚିଠି ଆସିନି, ଆମେ ପୋଷ୍ଟିଂ କରେଇଦେବୁନି। ପାଣ୍ଡିଆନ ବାବୁ କ'ଣ ମହେଶ୍ୱର ପ୍ରଧାନ ଯିଏ ଚାକିରି କରେଇଦେବେ, ତାଙ୍କର କ'ଣ ଇଏ ସତରେ ଡାହାଣ ହାତ? ଆଉ ଏମିତି ଯଦି ଫଲଜରି କାମ ହେଉଛି, ମୋ ଭଳିଆ ଏମିତି କେତେ କେତେ ଗରିବ ଗୁରୁବା ଏମିତି ଫସି ଯାଉଥିବେ ତ ଟଙ୍କା ଚାକିରି ଆଶାରେ ନା। ଏମାନଙ୍କୁ ଯେତେ ଶୀଘ୍ର ଧର, ଆରେଷ୍ଟ କରନ୍ତୁ।
ତେବେ ଘର ଲୋକେ ମହେଶ୍ୱର ଠକାମିର ଶିକାର ହୋଇଛନ୍ତି ବୋଲି ଜାଣିପାରିଥିଲେ ଓ ଏନେଇ ପାଟକୁରା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ତେବେ ଆମର 5ଟି ସଚିବଙ୍କ ଜାଲ ଦସ୍ତଖତ ଆଣି ଏଭଳି ଘୃଣ୍ୟ ତେବେ ଆମର 5ଟି ସଚିବଙ୍କ ଜାଲ ଦସ୍ତଖତ ଆଣି ଏଭଳି ଘୃଣ୍ୟ କାମ କରୁଥିବା ଦଲାଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ କଠୋରରୁ କଠୋର ଦଣ୍ଡ ଦିଆଯାଉ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।